ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମ ଶାସ୍ତ୍ରରେ କଇଁଛର ଅନେକ ମହତ୍ତ୍ୱ ରହିଛି। କୁହାଯାଏ ଯେ ଘରେ ହେଉ କିମ୍ବା କାର୍ଯ୍ୟାଳୟରେ କଇଁଛ ରଖିଲେ ବାସ୍ତୁଦୋଷ ଦୂର ହେବା ସହ ଘରେ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ପରିବାରରେ ସୁଖ ଶାନ୍ତି ବୃଦ୍ଧି ପାଇଥାଏ। କେବେ ହେଲେ କୌଣସି ଅଭାବ ଓ ଅନଟନ ଦେଖାଦେଇ ନଥାଏ। ହେଲେ ଘରେ କଇଁଛ ରଖିବାକୁ ହେଲେ ଆପଣମାନଙ୍କୁ କିଛି ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କେଉଁ ଜାଗାରେ ଓ କେଉଁ ଉପାୟରେ ଆପଣମାନେ କଇଁଛକୁ ଘରେ ରଖିବେ। ପୁରାଣ ଅନୁସାରେ ଭଗବାନ ବିଷ୍ଣୁଙ୍କର 10 ଅବତାର ମଧ୍ୟରୁ ଗୋଟିଏ ଅବତାର ହେଉଛି କଇଁଛ ଅବତାର। ତେବେ କୁହାଯାଏ ଯେ ଘରେ କଇଁଛ ରଖିଲେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ସବୁବେଳେ ଘର ଉପରେ ରହିଥାଏ। କଇଁଛ ଏକମାତ୍ର ଜୀବ ଯିଏକି ଅଧିକ ସମୟ ଯାଏ ଜୀବିତ ରୁହେ। ତେବେ ଆପଣ କଇଁଛକୁ ନିଜ ପୂଜା କରିବା ସ୍ଥାନରେ ମଧ୍ୟ ରଖିପାରିବେ। ହେଲେ ମନେ ରଖନ୍ତୁ, କଇଁଛକୁ କେବେ ହେଲେ ଖାଲିରେ ରଖିବେ ନାହିଁ। ଏହାକୁ ସବୁବେଳେ ପାଣିରେ ରଖିବେ। ଏହାଦ୍ୱାରା ଘରର ଉନ୍ନତି ହୋଇଥାଏ। କଇଁଛକୁ ଉତ୍ତର ଦିଗରେ ରଖିବା ଶୁଭ ହୋଇଥାଏ, କାରଣ ଏହି ଦିଗରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହି ଦିଗରେ କଇଁଛ ରଖିବା ଦ୍ୱାରା ଶତ୍ରୁର ବିନାଶ ହୋଇଥାଏ ଓ ବ୍ୟାପାରରେ ଲାଭ ମଧ୍ୟ ହୋଇଥାଏ। ଧନର ଅଭାବ କେବେ ବି ଦେଖାଦେଇନଥାଏ। ଯଦି ଘରେ ସବୁବେଳେ ଅଭାବ ଅନଟନ ଦେଖାଦେଉଛି, ତେବେ ଆପଣ କ୍ରିଷ୍ଟାଲର କଇଁଛ ଆଣି ଘରେ ରଖନ୍ତୁ। ହେଲେ ଆପଣମାନେ ରଖିବା ଉଚିତ, କଇଁଛର ମୁହଁ ସର୍ବଦା ଘରର ଭିତର ଆଡ଼କୁ ହେବା ଦରକାର। ଏହାଦ୍ୱାରା ଶୁଭ ଫଳ ମିଳିଥାଏ। କଇଁଛକୁ ସବୁବେଳେ ନିଜ ଘରର ମଝି ଜାଗାରେ ବା ଡ୍ରଇଂ ରୁମରେ ଆପଣ ରଖିପାରିବେ, କିନ୍ତୁ ନିଜ ଶୋଇବା ଘରେ କେବେ ହେଲେ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକତା ବଢ଼ିଥାଏ ଓ ଘରେ ଅଶାନ୍ତି ଆସିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।